ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଜଣେଇବି ମାଘ ସପ୍ତମୀର ମହାତ୍ମ୍ୟ, ମାଘ ସପ୍ତମୀର ବିଶେଷତ୍ୱ କଣ ରହିଛି, ମାଘ ସପ୍ତମୀର ଶୁଭ ମୁହୂର୍ତ୍ତ କଣ, ଏଇ ଦିନ କେଉଁ କେଉଁ ବିଶେଷ କାର୍ଯ୍ୟ କରିବା ଉଚିତ, ଏଇ ଦିନ କେଉଁ କେଉଁ ମହା ଉପାୟ କରିବା ଯାହାଦ୍ୱାରା ଆମର ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟାକୁ ଆମେ ଦୂର କରିପାରିବା ଏବଂ ଆମର ଜୀବନଶୈଳୀକୁ ସରସ ସୁନ୍ଦର କରିପାରିବା। ଦର୍ଶକ ବନ୍ଧୁ, ବହୁତ ନଲେଜେବଲ ଭିଡିଓ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ ବା କିଛି ନୂଆ କନସେପ୍ଟ ଆପଣଙ୍କ ମନକୁ ଆସୁଥାଏ ବା କୌଣସି ନୂଆ ଟପିକ ବାବଦରେ ଆପଣ ଯଦି ଜାଣିବାକୁ ଚାହୁଁଥାନ୍ତି ଶାସ୍ତ୍ରୋକ୍ତ ପ୍ରମାଣ ସହିତ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କୁ ନିବେଦନ କରିବି ଏଇଭଳି ନଲେଜେବଲ ଭିଡିଓ ଶାସ୍ତ୍ର ପ୍ରମାଣ ସହିତ ଯୋଉ ଟପିକ ମୁଁ ଅପଲୋଡ କରୁଛି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଜାଣିବା, ଜଣେଇବା, ଶିଖିବା, ଶିଖେଇବା ଆଷ୍ଟ୍ରୋ ପାରାଡାଇସର ମୋଟୋ। ତେଣୁ ଆପଣଙ୍କୁ ନିବେଦନ, ଭିଡିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ମୁଁ ଆପଣମାନଙ୍କୁ ଜଣେଇଥିଲି ସରସ୍ୱତୀ ପୂଜା ଦିନ କିଛି ବିଶେଷ ମହା ଉପାୟ ଅଛି, ଯେଉଁ ଉପାୟକୁ କରିବା ଦ୍ୱାରା ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେଇପାରିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, 12 ମାସ ଭିତରୁ ଯେଉଁ କେତେ ଗୁଡ଼ିଏ ଧର୍ମ ମାସ ଅଛନ୍ତି, ପୁଣ୍ୟ ମାସ ଅଛନ୍ତି, ସେମାନଙ୍କ ମଧ୍ୟରୁ ମାଘ ମାସ ଅନ୍ୟତମ। ମାଘ ମାସର ପ୍ରତ୍ୟେକଟି ଦିନ ପୁଣ୍ୟଦାୟୀ ଏବଂ ଶୁଭପ୍ରଦ ଅଟେ। ଶାସ୍ତ୍ର କୁହନ୍ତି, ଦାରିଦ୍ର୍ୟ ପାପ ଦୁର୍ଭାଗ୍ୟ ପ୍ରକ୍ଷାଳନାୟ ବୈ ମାଘ ସ୍ନାନା ନଚାନ୍ୟସ୍ତି ଉପାୟ ନରସୋତ୍ତମ। ଶାସ୍ତ୍ର କହିଲେ ମାଘ ମାସର ପ୍ରାତଃ ସ୍ନାନ କରିବା ଦ୍ୱାରା ଦାରିଦ୍ର୍ୟ, ପାପ, ଦୁର୍ଭାଗ୍ୟ ଆଦି ଦୂର ହୋଇଥାଏ। ଏହି ମାଘ ମାସର ବିଶେଷ ଭାବରେ ମକର ସଂକ୍ରାନ୍ତି, ଷଟତିଳା ଏକାଦଶୀ, ରଟନ୍ତି କାଳିକା ପୂଜା, ତ୍ରିବେଣୀ ଅମାବାସ୍ୟା, ଶ୍ରୀପଞ୍ଚମୀ, ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ, ମାଘ ସପ୍ତମୀ, ଭୀଷ୍ମାଷ୍ଟମୀ, ମହାନନ୍ଦ ନବମୀ, ଭୌମି ଏକାଦଶୀ, ଅଗ୍ନି ଉତ୍ସବ ଆଦି ବହୁତ ବିଶେଷ ପର୍ବ ଅନୁଷ୍ଠିତ ହୋଇଥାଏ ବା ପାଳିତ ହୋଇଥାଏ। ମାଘ ମାସରେ କଳ୍ପବାସର ବିଶେଷ ମହତ୍ଵ ରହିଛି। କଳ୍ପବାସ କହିଲେ କଣ? ଗଙ୍ଗା କୂଳରେ ପ୍ରୟାଗରାଜରେ ସଙ୍ଗମ ସ୍ଥଳରେ ବାସ କରିବା। ପୌରାଣିକ ତଥ୍ୟ ଅନୁସାରେ ଏହି ମାଘ ମାସରେ ଦେବତାମାନେ ମର୍ତ୍ତ୍ୟମଣ୍ଡଳକୁ ବିଚରଣ କରିବାକୁ ଆସନ୍ତି ଏବଂ ସମସ୍ତ ତୀର୍ଥ ନଦୀରେ ବିଚରଣ ମଧ୍ୟ କରିଥାନ୍ତି। ଏଣୁ ପଦ୍ମପୁରାଣ କୁହନ୍ତି, ମାଘେ ନିମଗ୍ନା ସଲିଳେ ସୁଶୀତେ ବିମୁକ୍ତ ପାପା ସ୍ତ୍ରୀଦିବଂ ପ୍ରୟାନ୍ତି। ଅର୍ଥାତ୍ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ମାଘ ମାସରେ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଶ୍ରେୟସ୍କର ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ପ୍ରୀତୟ ବାସୁଦେବସ୍ୟ ସର୍ବ ପାପାନୁକ୍ତୟେ ମାଘ ସ୍ନାନಂ ପ୍ରକୁର୍ବିତ ସ୍ୱର୍ଗ ଲାଭାୟ ମାନବ। ଏଣୁ ମାଘ ମାସରେ ସ୍ନାନ କରିବାର ବିଶେଷ ମହତ୍ଵ ରହିଛି। ଦର୍ଶକ ବନ୍ଧୁ, ମାଘ ସପ୍ତମୀକୁ ତିଳ ସପ୍ତମୀ ବା ରଥ ସପ୍ତମୀ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏଇ ମାଘ ସପ୍ତମୀ ବା ରଥ ସପ୍ତମୀ ଦିନ କେଉଁ କେଉଁ ବିଶେଷ କାର୍ଯ୍ୟ କରିବା ଯାହାଦ୍ୱାରା ମାତା ଜଗତ ଜନନୀ ଅନ୍ନପୂର୍ଣ୍ଣା ମହାମାୟା ମହାଲକ୍ଷ୍ମୀ ଆମ ଉପରେ ସଦୟ ହେବା ସହିତ ଆମ ଘରୁ ଧନର ଅଭାବ ଦୂର ହୋଇଯିବ, ରୋଗ ଋଣ ଶତ୍ରୁ ନିପାତ ହେବେ। ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ ଆପଣଙ୍କୁ କହିବି ସବୁ ଶାସ୍ତ୍ର ସଙ୍ଗତ, ଶାସ୍ତ୍ରରେ ବର୍ଣ୍ଣିତ, ଶାସ୍ତ୍ରଙ୍କର ପ୍ରମାଣ ସହିତ କହିବି। ମାଘ ମାସରେ ବିଶେଷ ଭାବରେ ପ୍ରଥମ କାର୍ଯ୍ୟ ହେଲା ସ୍ନାନ କରିବା। ଶାସ୍ତ୍ର କୁହନ୍ତି, ସୂର୍ଯ୍ୟ ଗ୍ରହଣ ତୁଲ୍ୟା ହି ଶୁକ୍ଳ ମାଘସ୍ୟ ସପ୍ତମୀ ଅରୁଣୋଦୟ ବେଳାୟାମ ସ୍ନାନಂ ତତ୍ର ମହାଫଳମ। ଶାସ୍ତ୍ର କହିଲେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସୂର୍ଯ୍ୟୋଦୟ ପୂର୍ବରୁ ତୀର୍ଥ ନଦୀରେ ବିଶେଷ ଭାବରେ ଚନ୍ଦ୍ରଭାଗାରେ ସ୍ନାନ କରିବା ଦ୍ୱାରା ଅତି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପାପ ଧୋଇ ହୋଇଥାଏ। ଯଦି ଆପଣ ତୀର୍ଥ ନଦୀରେ ସ୍ନାନ ନ କରିପାରୁଛନ୍ତି, ତାହେଲେ ଶାସ୍ତ୍ର କୁହନ୍ତି, ମାଘ ମାସସ୍ୟ ସପ୍ତମ୍ୟାମ ଉଦୟେତ୍ୟେବ ଭାସ୍କରେ ବିଧିବତ୍ତୁ ତିଳସ୍ନାନ ମହାପାତକ ନାଶନମ। ଶାସ୍ତ୍ର କହିଲେ ଯଦି ଆପଣ ମାଘ ମାସ ସପ୍ତମୀ ତିଥିରେ ଅରୁଣୋଦୟ ବେଳାରେ ତୀର୍ଥ ନଦୀରେ ବା ଚନ୍ଦ୍ରଭାଗାରେ ସ୍ନାନ ନ କରିପାରୁଛନ୍ତି, ତାହେଲେ ଆପଣ ନିଜ ଘରେ ମଧ୍ୟ ସ୍ନାନ କରିପାରିବେ।
କେମିତି ସ୍ନାନ କରିବେ? ମାଘ ସପ୍ତମୀ ଦିନ ଅରୁଣୋଦୟ କାଳରୁ ଶଯ୍ୟା ତ୍ୟାଗ କରି ଆପଣ ଯେଉଁ ସ୍ନାନ ଜଳରେ ଗାଧେଇବେ, ସେ ଜଳରେ ଅଳ୍ପ କଳା ରାଶି ପକେଇ ଆପଣ ସ୍ନାନ କରନ୍ତୁ, ଯାହାଦ୍ୱାରା କି ମହାପାତକ ନାଶ ହେବା ସହିତ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସ୍ନାନ କରିବେ, କେଉଁ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରିବେ? ମନ୍ତ୍ର ଉଚ୍ଚାରଣ ନ କରି ସ୍ନାନ କଲେ ଆମକୁ ସ୍ନାନ କରିବାର ବିଶେଷ ପୁଣ୍ୟଫଳ ପ୍ରାପ୍ତ ହେବ ନାହିଁ। ମନ୍ତ୍ରଟି ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଅଛି, ଭିଡିଓ ଡିସ୍କ୍ରିପସନରେ ମଧ୍ୟ ଅଛି, ଆପଣ ନୋଟ କରନ୍ତୁ। ଯଦ ଯଚ୍ଛନୁକୃତಂ ପାପಂ ମୟା ସପ୍ତସୁ ଜନ୍ମସୁ ତନ୍ମ ରୋଗಂ ଚ ଶୋକಂ ଚ ମା କରି ହନ୍ତୁ ସପ୍ତମୀ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସ୍ନାନ କରିବେ। 2 ନମ୍ବର କାର୍ଯ୍ୟ ହେଲା ସୂର୍ଯ୍ୟ ଉପାସନା କରିବା। ମାଘ ମାସରେ ସୂର୍ଯ୍ୟଙ୍କର ଉପାସନା କରିବାର ବିଶେଷ ମହତ୍ଵ ରହିଛି, ବଡ଼ ମହିମା ରହିଛି। ତେଣୁ 2 ନମ୍ବର କାର୍ଯ୍ୟ ହେଲା, ଯଦି ଆମେ ମାଘ ମାସ ତମାମ ସୂର୍ଯ୍ୟ ଉପାସନା କରିନେ, ତାହେଲେ ମାଘ ସପ୍ତମୀ ଦିନ ଆମେ ନିଶ୍ଚିତ ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା। ଶାସ୍ତ୍ର କୁହନ୍ତି, ସୂର୍ଯ୍ୟାୟ ଫଳଗନ୍ଧାର୍କ ପତ୍ର ନକ୍ତ ପ୍ରସୂନବତ୍ ଦଦ୍ୟାତ୍ ଉତ୍ଥାୟ ତତ୍ରାର୍ଘ୍ୟಂ ସପ୍ତଭା ଯଦିବା ତ୍ରିଧା। ଶାସ୍ତ୍ର କହିଲେ ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅରୁଣୋଦୟ କାଳରେ ଜଳ ସମର୍ପଣ କରିବା। ଯେଉଁ ଜଳ ଆମେ ସମର୍ପଣ କରିବା, ସେ ଜଳରେ ଗନ୍ଧ ଅର୍ଥାତ୍ ଚନ୍ଦନ, ଅର୍କପତ୍ର, ଅର୍କ ପୁଷ୍ପ, ଅକ୍ଷତ, ତିଳ ଏହି ସମସ୍ତ ଦ୍ରବ୍ୟକୁ ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ଜଳ ସମର୍ପଣ କରିବା। କେତେ ଥର ଜଳ ସମର୍ପଣ କରିବା? ଶାସ୍ତ୍ର କହିଲେ ସପ୍ତଧା ଯଦି ବା ତ୍ରିଧା, 3 ଥର କିମ୍ବା 7 ଥର ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା। ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ଦ୍ୱାରା ଖାଲି ପୁଣ୍ୟଫଳ ପ୍ରାପ୍ତ ହେବ ତାହା ନୁହେଁ। ଶାସ୍ତ୍ର କୁହନ୍ତି, ମାଘେ ମାସେ ଶୀତେ ପକ୍ଷେ ସପ୍ତମୀ କୋଟି ଭାସ୍କରା ଦଦ୍ୟାତ ତାନ୍ ଅର୍ଘ୍ୟନାଦେଭ୍ୟ ମାୟୁ ଆରୋଗ୍ୟ ସମ୍ପଦମ। ଶାସ୍ତ୍ର କହିଲେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଜଳାର୍ଘ୍ୟ ସମର୍ପଣ କଲେ, ଅର୍ଘ୍ୟଦାନ କଲେ ଆୟୁ, ଆରୋଗ୍ୟ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ଏଣୁ 2 ନମ୍ବର କଥା ହେଲା ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ଜଳ ସମର୍ପଣ କରିବା। ଯେତେବେଳେ ଜଳ ସମର୍ପଣ କରିବା, କେଉଁ ମନ୍ତ୍ର ଉଚ୍ଚାରଣ କରିବା? ଶାସ୍ତ୍ର କୁହନ୍ତି, ଜନନୀ ସର୍ବଭୂତାନାಂ ସପ୍ତମୀ ସପ୍ତସୁପ୍ତିକେ ସପ୍ତ ବ୍ୟାହୁତିକେ ଦେବୀ ନମସ୍ତେ ରବିମଣ୍ଡଳେ ସପ୍ତ ଶକ୍ତି ବହପ୍ରୀତି ସପ୍ତ ଦୀପ ପ୍ରଦୀପକ ସପ୍ତମ୍ୟಂ ଚ ନମସ୍ତୁଭ୍ୟಂ ନମୋ ଅନନ୍ତାୟ ବେଧସେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା ସହିତ ପ୍ରଣାମ କରିବା। 3 ନମ୍ବର କାର୍ଯ୍ୟ ହେଲା କିଛି ଦ୍ରବ୍ୟ ତୀର୍ଥ ଜଳରେ ସମର୍ପଣ କରିବା। କଣ ସେ ଦ୍ରବ୍ୟ? ଶାସ୍ତ୍ର କୁହନ୍ତି, ଅକ୍ଷରାଃ କଥିତୋ ହ୍ୟେତେ ତ୍ୱନ୍ୟକ୍ଷାରାଃ ପ୍ରକର୍ତ୍ତିତା ଦନ୍ତ କାଷ୍ଠಂ ତଥୈବାଚ ତ୍ରିକଟୁ ତ୍ରିଫଳା ତଥା। ଶାସ୍ତ୍ର କହିଲେ ମାଘ ସପ୍ତମୀ ଦିନ ସ୍ନାନ କରିବା, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରିବା। ଏହାପରେ 3 ନମ୍ବର କାର୍ଯ୍ୟ ହେଉଛି କିଛି ଶୁଣ୍ଠି, ପିପଳି, ମରିଚ ସହିତ ତ୍ରିଫଳା ବା ହରିଡ଼ା, ବାହାଡ଼ା ଏବଂ ଅଁଳା ଏ ସମସ୍ତ ଦ୍ରବ୍ୟକୁ ଜଳରେ ପ୍ରବାହିତ କରିବା। ଏହାଦ୍ୱାରା ମଧ୍ୟ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଜନ୍ମ ଜନ୍ମାନ୍ତରରେ କରିଥିବା କଳ୍ମଷ ପାପ ଦୂର ହେଇଯିବ। 4 ନମ୍ବର କାର୍ଯ୍ୟ ହେଲା ଭୋଜନ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କରନ୍ତି ଆମର ଖାଦ୍ୟ ପାନୀୟ। ଏଇ ମାଘ ସପ୍ତମୀ ଦିନ ପୁରା ମାସର ପୁଣ୍ୟଫଳକୁ ପ୍ରାପ୍ତ କରିବା ପାଇଁ ଆମେ ଆମ ଭୋଜନ ଉପରେ ଗୁରୁତ୍ୱ ଦେବା ଦରକାର। ମାଘ ସପ୍ତମୀ ଦିନ ଆମିଷ, ପିଆଜ ରସୁଣ, ଉଷୁନା, ମୂଳା, ଗାଜର, ସଜନା ଛୁଇଁ, ଛତୁ ଏ ସମସ୍ତ ଦ୍ରବ୍ୟକୁ ବର୍ଜନ କରିବା ଉଚିତ। ଶାସ୍ତ୍ର କୁହନ୍ତି, ଗବ୍ୟମଶୂନ୍ୟମର୍ଣ୍ଣಂ ଚ ତିଳ ମୁଦ୍ଗୈ ଚ ମାଗଧି ଆମ ତଣ୍ଡୁଳ ମୁଦ୍ରାଶ୍ଚ ଦଧି ସଦ୍ୟ ଘୃତಂ ପୟ। ଶାସ୍ତ୍ର କହିଲେ ଏଇ ଦିନ ବିଶେଷ ଭାବରେ ହବିଷାନ୍ନ ଭୋଜନ କରିବା, ଅର୍ଥାତ୍ ମୁଗ, ତିଳ, ଘୃତ, କ୍ଷୀର, ଅରୁଆ ଚାଉଳ ଆଦି ଦ୍ରବ୍ୟକୁ ସମ୍ମିଶ୍ରଣ କରି ଖେଚୁଡ଼ି ପ୍ରସ୍ତୁତ କରିବା। ସେ ଖେଚୁଡ଼ି ପ୍ରଭୁ ଶ୍ରୀ ନାରାୟଣଙ୍କୁ କିଛି ସମର୍ପଣ କରିବା, ସୂର୍ଯ୍ୟ ନାରାୟଣଙ୍କୁ କିଛି ପ୍ରସାଦ ଲଗେଇବା, ତାପରେ ଆମେ ଭୋଜନ କରିବା। ତେଣୁ ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବିଶେଷ ଭାବରେ ଏଇ ଚାରୋଟି କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଯଦି ଆମେ ଏଇ ଚାରୋଟି କାର୍ଯ୍ୟ କରୁଛେ, ତାହେଲେ ପୁରା ମାସର ପୁଣ୍ୟଫଳ, ପୁରା ବର୍ଷର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାଘ ସପ୍ତମୀରେ କିଛି ବିଶେଷ ମହା ଉପାୟ, ଯେମିତି ଶାରୀରିକ ସୁସ୍ଥତା ପାଇଁ, ଆର୍ଥିକ ବାଧା ବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, କର୍ମଭଙ୍ଗ ହେଉଥିଲେ ବା ଘରର କୌଣସି ଉନ୍ନତି ହେଉନଥିଲେ, ପରିଶ୍ରମ ମୁତାବକ ଯଦି ଫଳ ମିଳୁନଥାଏ, ତାହେଲେ କଣ କଣ ମହା ଉପାୟ ଅଛି ଯାହା ଆମେ ଏଇ ମାଘ ସପ୍ତମୀରେ କରିବା ଏବଂ ତାର ଫାଇଦା ଆମକୁ ପ୍ରାପ୍ତ ହେବ। ପ୍ରଥମ ଉପାୟ, ଯଦି ଆପଣଙ୍କର ଶରୀର ସବୁବେଳେ ଅସୁସ୍ଥ ରହୁଥାଏ ବା ଘରର କୌଣସି ସଦସ୍ୟ ଯଦି ବେମାର ପଡୁଥାନ୍ତି, ଯେତେ ମେଡିସିନ ଖାଇଲେ ମଧ୍ୟ ଶାରୀରିକ ସୁସ୍ଥତା ଅନୁଭବ କରିପାରୁନଥାନ୍ତି, ତାହେଲେ ଏଇ ମାଘ ସପ୍ତମୀ ଦିନ ତମ୍ବା ପାତ୍ରରେ ଜଳ ଭରନ୍ତୁ, ସେଥିରେ ଅଳ୍ପ କଳା ରାଶି ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଥାଏ, ତାହେଲେ ସେ ତାଙ୍କୁ କରିବାକୁ କୁହନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇସାରିବା ପରେ ଆପଣଙ୍କ ଆଞ୍ଜୁଳାରେ ବା ରୋଗୀର ଆଞ୍ଜୁଳାରେ ଆଞ୍ଜୁଳାଏ କଳା ରାଶି ନେଇ ଭଗବାନ ଶିବଙ୍କର ଲିଙ୍ଗରେ ଆପଣ ଲାଗି କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯୋଉ ଶାରୀରିକ ଅସୁସ୍ଥତା ରହିଛି ତାହା ଦୂର ହେଇଯିବ। 2 ନମ୍ବର ଉପାୟ ହେଲା, ଯଦି ଆପଣଙ୍କର ବିଜନେସ ସେଣ୍ଟର ଗ୍ରୋ କରୁନଥାଏ ବା ବିଜନେସ ସେଣ୍ଟର ଆଗ ଭଳି ଯଦି ବିଜନେସ ହଉନଥାଏ, ତାହେଲେ ଏଇ ମାଘ ସପ୍ତମୀ ଦିନ ଲାଲ ରଙ୍ଗର କପଡ଼ାରେ 250 ଗ୍ରାମର କଳା ରାଶି ବାନ୍ଧି ଦିଅନ୍ତୁ। ଦେବାଧିଦେବ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ଉକ୍ତ କଳା ରାଶି ବନ୍ଧା ପୁଟୁଳିକୁ ଦେବାଧିଦେବ ମହାଦେବଙ୍କ ଲିଙ୍ଗରେ ଲାଗି କରନ୍ତୁ, ଯଥାବିଧିରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେ ଲାଲ ରଙ୍ଗର ପୁଟୁଳିକୁ ଆଣି ଆପଣଙ୍କର ବିଜନେସ ସେଣ୍ଟରରେ, ଆପଣଙ୍କର ଦୋକାନରେ, ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନରେ କୌଣସି ଗୁପ୍ତ ସ୍ଥାନରେ ଆପଣ ବାନ୍ଧି ଦିଅନ୍ତୁ। ଆଉ ଦେଖନ୍ତୁ ତାପରେ ଆପଣଙ୍କର ବିଜନେସ ସେଣ୍ଟର କେମିତି ଗ୍ରୋ କରୁଛି, ଆପଣଙ୍କର ବେପାର କେତେ ବୃଦ୍ଧି ହେଉଛି। 3 ନମ୍ବର ଉପାୟ, ଯଦି ଆପଣ ଆର୍ଥିକ ପୀଡ଼ା ଭୋଗ କରୁଥାନ୍ତି ବା ଆର୍ଥିକ ସମସ୍ୟା ଆପଣଙ୍କର ଦେଖା ଦଉଥାଏ, ତାହେଲେ ଏଇ ଦିନ ଲାଲ ରଙ୍ଗର କପଡ଼ାରେ 250 ଗ୍ରାମର କଳା ରାଶି ଆପଣ ବାନ୍ଧି ଦିଅନ୍ତୁ। କୌଣସି ମନ୍ଦିରରେ, ଧର୍ମାନୁଷ୍ଠାନରେ ବା ଗରିବକୁ ଆପଣ ଦାନ କରିଦିଅନ୍ତୁ। ଦେଖିବେ ଆର୍ଥିକ ପୀଡ଼ା ଆପଣଙ୍କର ଯୋଉ ଭୋଗ କରୁଛନ୍ତି ସେଥିରୁ ଆପଣ ମୁକ୍ତି ପାଇପାରିବେ। ଯଦି ଆପଣଙ୍କର ଖରାପ ସମୟ ଚାଲିଛି ବା ଘରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି, ଘରର କୌଣସି ଉନ୍ନତି ହେଇପାରୁନି, ପାରିବାରିକ ସମସ୍ୟା ଆପଣଙ୍କର ଦେଖାଦଉଛି, ତାହେଲେ ଘରର ଯିଏ ମୁଖ୍ୟ ତାଙ୍କ ହାତ ମୁଠାରେ ଗୋଟେ ମୁଠା କଳା ରାଶି ନେବେ, ପରିବାରର ସମସ୍ତ ସଦସ୍ୟଙ୍କ ମୁଣ୍ଡରେ ଲଗେଇଦେବେ ଏବଂ ଘରର ଉତ୍ତର ଦିଗକୁ ଉକ୍ତ କଳା ରାଶିକୁ ଫିଙ୍ଗିଦେବେ ଏବଂ ପଛକୁ ନ ଚାହିଁ ଘରକୁ ଫେରିବେ। ଏଇଭଳି ଉପାୟ ଯଦି କରୁଛନ୍ତି ମାଘ ସପ୍ତମୀ ଦିନ, ତାହେଲେ ଆପଣଙ୍କ ପାରିବାରିକ ସମସ୍ୟା ଯୋଉ ରହିଛି ତାହା ଦୂର ହେଇଯିବ। ଯଦି ଆପଣଙ୍କର ପରିଶ୍ରମ ମୁତାବକ ଆପଣଙ୍କୁ ଫଳ ପ୍ରାପ୍ତ ହେଉନଥାଏ, ବହୁତ କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ତା ଅନୁସାରେ ଆପଣ ଫଳ ପାଉନାହାନ୍ତି, କିମ୍ବା ଆପଣ ପାରିବାରିକ ସମସ୍ୟା ଭୋଗ କରୁଛନ୍ତି ବା ବିବାହ କ୍ଷେତ୍ରରେ ଯଦି କୌଣସି ସମସ୍ୟା ଆସୁଛି, ତାହେଲେ ଗୋଟେ ମୁଠା କଳା ରାଶିକୁ କଞ୍ଚା କ୍ଷୀରରେ ଆପଣ ମିଶେଇ ଦିଅନ୍ତୁ। ସେ କ୍ଷୀରକୁ ନେଇ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସମର୍ପଣ କରନ୍ତୁ ଏଇ ମାଘ ସପ୍ତମୀ ଦିନ। ଆଉ ଦେଖନ୍ତୁ ଏଇ ଛୋଟ ଛୋଟ ଟିପ୍ସ ଆପଣଙ୍କ ଜୀବନଶୈଳୀକୁ କେମିତି ପରିବର୍ତ୍ତନ କରିଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ମାଘ ସପ୍ତମୀ ଦିନ କିଛି ମହା ଉପାୟ। ଏବେ ଆସନ୍ତୁ ଜାଣିବା ମାଘ ସପ୍ତମୀର ଶୁଭ ମୁହୂର୍ତ୍ତ କଣ ଅଛି, ମାଘ ସପ୍ତମୀ କେଉଁ ଦିନ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଫେବୃଆରୀ 15 ତାରିଖ ଗୁରୁବାର ସୂର୍ଯ୍ୟ ଉଦୟ ସମୟ ରହିଛି ସକାଳ 6ଟା 17 ମିନିଟ ଗତେ ଏବଂ ସେଦିନ ଷଷ୍ଠୀ ତିଥି ଭୋଗ ହେଉଛି ଦିନ 10ଟା 13 ମିନିଟ ପର୍ଯ୍ୟନ୍ତ। ଦିନ 10ଟା 13 ମିନିଟ ପରେ ସପ୍ତମୀ ତିଥି ଭୋଗ ହେଉଛି। ଅର୍ଥାତ୍ ଫେବୃଆରୀ 15 ତାରିଖ ଗୁରୁବାର ଦିନ 10ଟା 13 ମିନିଟ ଠାରୁ ସପ୍ତମୀ ତିଥି ଆରମ୍ଭ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ମାଘ ସପ୍ତମୀ ନୁହେଁ। 10ଟା 13 ମିନିଟ ଠାରୁ ସପ୍ତମୀ ତିଥି ଭୋଗ ହେଲେ ମଧ୍ୟ ସେଦିନ ମାଘ ସପ୍ତମୀ ପାଳନୀୟ ନୁହେଁ, କାହିଁକି ନା ସୂର୍ଯ୍ୟ ଉଦୟ ସମୟରେ ସପ୍ତମୀ ତିଥି ଭୋଗ ହଉନାହାନ୍ତି। ସେଥିପାଇଁ ଆସନ୍ତା ଫେବୃଆରୀ 16 ତାରିଖ ଶୁକ୍ରବାର ଦିନ ମାଘ ସପ୍ତମୀ ଅନୁଷ୍ଠିତ ହେବ। ସେଦିନର ସୂର୍ଯ୍ୟ ଉଦୟ ରହିଛନ୍ତି 6ଟା 16 ମିନିଟ ପରେ। 6ଟା 16 ମିନିଟ ଠାରୁ ଦିନ 8ଟା 55 ମିନିଟ ପର୍ଯ୍ୟନ୍ତ ସପ୍ତମୀ ତିଥି ଭୋଗ ହେବ। ତେଣୁ ଏହି ସପ୍ତମୀ ତିଥିର ଶୁଭ ମୁହୂର୍ତ୍ତ ରହିଛି ସକାଳ 6ଟା 16 ମିନିଟ ଠାରୁ ସକାଳ 8ଟା 55 ମିନିଟ ପର୍ଯ୍ୟନ୍ତ। ତେଣୁ ଏଇ ଯୋଉ ଅଳ୍ପ ସମୟ ରହିଲା, ଏ ହେଉଛି ଆପଣଙ୍କ ପାଇଁ ଶୁଭ ମୁହୂର୍ତ୍ତ। ଏହି ସମୟ ମଧ୍ୟରେ ଆପଣ ମାଘ ସପ୍ତମୀର ସମସ୍ତ କାର୍ଯ୍ୟ, ସମସ୍ତ ଉପାୟ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ମତେ ମତାମତ ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।